ପ୍ରସିଦ୍ଧ ରିଆଲିଟି ଶୋରେ ଚମକିଲେ ପଶ୍ଚିମବଙ୍ଗ ଝିଅ। ସାରେଗାମାପାର ଟ୍ରଫି ହାତେଇଲେ ନୀଲଞ୍ଜନା ରାୟ। ଟ୍ରଫି ସହ ହାତେଇଲେ ନଗଦ 10 ଲକ୍ଷ ଟଙ୍କା ପୁରସ୍କାର। ପ୍ରସିଦ୍ଧ ସିଙ୍ଗିଂ ରିଆଲିଟି ଶୋ ସାରେଗାମାର ଟ୍ରଫି ହାତେଇଛନ୍ତି ପଶ୍ଚିମବଙ୍ଗର ନୀଲଞ୍ଜନା ରାୟ। ସର୍ବାଧିକ ଭୋଟ ପାଇ ସେ ଜିତିଛନ୍ତି ଏହି ଶୋର ଟାଇଟଲ। ସେ ଏହି ଶୋର ବିଜେତା ହେବା ସହ ତାଙ୍କୁ ନଗଦ 10 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ମିଳିଛି। ସେହିପରି ସଙ୍ଗୀତର ପ୍ରତ୍ୟେକଟି ଟେଷ୍ଟର ସାମ୍ନା କରି ନୀଲଞ୍ଜନାଙ୍କୁ କଡ଼ା ଟକ୍କର ଦେଇଥିବା ରାଜଶ୍ରୀ ବାଗ ଓ ଶରଦ ଶର୍ମାଙ୍କୁ ଶୋର ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ଘୋଷଣା କରାଯାଇଥିଲା। ରାଜଶ୍ରୀଙ୍କୁ ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଶରଦ ଶର୍ମାଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 19 ବର୍ଷୀୟ ନୀଲଞ୍ଜନା ନିଜର ସୁମଧୁର ସ୍ୱର ଜରିଆରେ ବଡ଼ ବଡ଼ କଳାକାର ତଥା ଗାୟକଙ୍କ ହୃଦୟ ଜିତି ନେଇଛନ୍ତି। ସାରେଗାମାପାର ଟ୍ରଫି ଜିତିବା ପରେ ନୀଲାଞ୍ଜନା ବେଶ୍ ଖୁସି ଅଛନ୍ତି। ଦର୍ଶକଙ୍କୁ ଓ ତାଙ୍କ ଫ୍ୟାନ୍ସମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଶୋ ଜିତିବା ପରେ ସେ କହିଛନ୍ତି, "ମୁଁ ବିଶ୍ୱାସ କରିପାରୁନାହିଁ ଯେ ଏହି ଅଦ୍ଭୁତ ଯାତ୍ରା ବର୍ତ୍ତମାନ ଶେଷ ହୋଇଛି। ସାରେଗାମାପାର ସମ୍ପୂର୍ଣ୍ଣ ଅନୁଭୂତି ମୋ ପାଇଁ ବହୁତ ସମୃଦ୍ଧ ହୋଇଛି। ଆମ ଜଜ୍, ମେଣ୍ଟର୍ସ ଏବଂ ଆମର ଶୋର ସମସ୍ତ ଜୁରି ସଦସ୍ୟଙ୍କଠାରୁ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଏହି ଯାତ୍ରା ସମୟରେ ଆମକୁ ଦେଇଥିବା ମତାମତ ଅତ୍ୟନ୍ତ ପ୍ରେରଣାଦାୟକ। କିନ୍ତୁ ସର୍ବୋପରି ମୁଁ ଯେଉଁ ସବୁ ମୁହୂର୍ତ୍ତ ଏହି ପ୍ଲାଟଫର୍ମରେ ବିତାଇଛି, ସେହି ସମସ୍ତ ମୂଲ୍ୟବାନ ମୁହୂର୍ତ୍ତକୁ ସାଇତି ରଖିବି।" ସାରେଗାମାପା 2022ର ଛଅ ଜଣ ଟପ୍ ଫାଇନାଲିଷ୍ଟ ଥିଲେ ନୀଲଞ୍ଜନା ରୟ, ଶରଦ ଶର୍ମା, ରାଜଶ୍ରୀ ବାଗ, ସଞ୍ଜନା ଭଟ୍ଟ, ଅନନ୍ୟା ଚକ୍ରବର୍ତ୍ତୀ ଏବଂ ସ୍ନିଗ୍ଧଜିତ ଭୌମିକ। ପାଞ୍ଚ ଜଣଙ୍କୁ ପଛରେ ପକାଇ ନୀଲଞ୍ଜନା ଏହି ଟ୍ରଫି ହାତେଇଛନ୍ତି। Bureau report, Rising Odisha.